ପିଲାମାନେ, ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ଓ ଏହାର ଘଟକ ଅର୍ଥାତ୍ କମ୍ପୋନେଣ୍ଟସ୍ ବିଷୟରେ ଜାଣିଲେ। ଆଜି ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ନିମ୍ନ ସୂଚୀ ମଧ୍ୟରୁ କେଉଁଟା ସମାନ୍ତର ପ୍ରଗତି ଅର୍ଥାତ୍ AP ଅଟେ? ତମେ କହିପାରିବ କି ଆମେ ଏହାର ଯାଞ୍ଚ କିପରି କରିପାରିବା? ଗତ ଭିଡ଼ିଓରୁ ଆମେ ଶିଖିଲେ ଯେ APରେ ପ୍ରଥମ ପଦକୁ ଛାଡ଼ି ବାକି ସବୁ ପଦ ନିଜ ପଛ ପଦରେ ଗୋଟିଏ ନିଶ୍ଚିତ ସଂଖ୍ୟା ଯୋଡ଼ିବା ଫଳରେ ମିଳିଥାଏ। ଏଥିପାଇଁ ଯେଉଁ ସୂଚୀରେ ଲଗାତାର ଦୁଇଟି ପଦର ଅନ୍ତର ସମାନ ହେବ, ତାହା AP ହେବ। ଏଠାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସୂଚୀରେ ଯଦି ଆମେ ଦେଖିବା, ବାରମ୍ବାର ଦୁଇ ପଦର ମଝିରେ ସମାନ ଅନ୍ତର ମିଳୁଛି। ସେଥିପାଇଁ ଏହି ତୃତୀୟ ସୂଚୀ AP ଅଟେ, ଯେଉଁଠି ପ୍ରଥମ ଓ ତୃତୀୟ ସସୀମ AP ଅଟେ ଆଉ ଅନ୍ୟଗୁଡ଼ିକ ଅସୀମ ଅର୍ଥାତ୍ ଇନଫାନାଇଟ୍ AP ଅଟେ। ଅନ୍ୟ ପଟରେ ଏହି ଚତୁର୍ଥ ସୂଚୀରେ ବାରମ୍ବାର ପଦର ଅନ୍ତର ସମାନ ନଥିବା ଯୋଗୁଁ ଏହା AP ନୁହେଁ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ରାହୁଲ ସୋମବାର 3 କିଲୋମିଟର ପାଦରେ ଚାଲିଲା। ଶୁକ୍ରବାର ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିର କରିଥିବା ଦୂରତାରେ ପ୍ରତିଦିନ 2 କିଲୋମିଟର ବୃଦ୍ଧି କଲା। ତମେ କ'ଣ ପ୍ରତିଦିନ ରାହୁଲ ଦ୍ୱାରା ସ୍ଥିର କରିଥିବା ଦୂରତାକୁ ନେଇ ସୂଚୀ ତିଆରି କରିପାରିବ? ପ୍ରଶ୍ନ ଅନୁସାରେ ସୋମବାର ରାହୁଲ 3 କିଲୋମିଟର ଦୂରତା ସ୍ଥିର କରିଥିଲା। ସେ ପ୍ରତିଦିନ 2 କିଲୋମିଟର ବୃଦ୍ଧି କରେ। ଅତଏବ ମଙ୍ଗଳବାର ରାହୁଲ ଦ୍ୱାରା ସ୍ଥିର କରିଥିବା ଦୂରତା 3 ଯୋଗ 2 ସମାନ 5 କିଲୋମିଟର ହେବ। ଏହି ପ୍ରକାର ପ୍ରତ୍ୟେକ ଦିନର ଦୂରତାକୁ ବିଗତ ଦିନର ଦୂରତା ସହ 2 ଯୋଗ କରି ଜାଣିପାରିବା। ଏହି ସୂଚୀକୁ ଅଧ୍ୟୟନ କରିବା ଫଳରେ ତମେ କ'ଣ ଦେଖୁଛ? ଏହା ମଧ୍ୟ ଗୋଟିଏ ସମାନ୍ତର ପ୍ରଗତି ଅଟେ, କାହିଁକି ନା ଏଠାରେ ପ୍ରତ୍ୟେକ ପଦକୁ ପ୍ରାପ୍ତ କରିବା ପାଇଁ ଗୋଟିଏ ନିଶ୍ଚିତ ସଂଖ୍ୟା ଯୋଡ଼ାଯାଇଛି। ଆଉ ଏଇ ପ୍ରଗତିରେ ପଦର ସଂଖ୍ୟା ନିଶ୍ଚିତ ଅଟେ। ସେଥିପାଇଁ ଏହା ସସୀମ AP ଅର୍ଥାତ୍ ଫାଇନାଇଟ୍ AP ଅଟେ। ଆଜି ଆମେ ଏହି ଭିଡ଼ିଓରେ AP ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ।